ନମସ୍କାର, ଜୟ ଜଗନ୍ନାଥ। ଯାଜପୁର ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଉଛି ହକି ଷ୍ଟାଡ଼ିୟମ୍ ଦେଖୁଛନ୍ତି। ହକି ଷ୍ଟାଡ଼ିୟମର ଏପଟେ ଗାନ୍ଧୀ ଛକ ଦେଖୁଛନ୍ତି। ତ ଆଜି ଜାଣିବା ଆମେ ମେଡ଼ିକାଲ, ଯେଉଁଟାକି ବଡ଼, ମାନେ ଆମର ଯେଉଁଟାକି ଯାଜପୁରର ବଡ଼ ମେଡ଼ିକାଲ ଯେଉଁଟା, ଏଇଟା ମେଡ଼ିକାଲ ଛକ କୁହାଯାଏ। ଆପଣମାନେ ଦେଖିପାରୁଛନ୍ତି, ଏଇଟା ମେଡ଼ିକାଲ ଛକ କୁହାହେଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ, ଆମେ ପୁରା ତାର ମେନ୍ ସାମ୍ନା ଗେଟ୍ ପାଖକୁ ଯିବା। ଏପଟକୁ ଗଲେ ଆପଣମାନେ ଦେଖିବେ କ୍ୟାନେଲ ଛକ, ଚେକ୍ ଗେଟ୍, ଇଆଡ଼କୁ ରାଇଟ୍ ସାଇଡ଼୍। ଆପଣମାନେ ଏପଟେ ଯଦି ଦେଖିବେ ତାହେଲେ ମେଡ଼ିକାଲ ଛକ ଦେଖନ୍ତୁ ସାମ୍ନାଟା। ଦେଖନ୍ତୁ ମେଡ଼ିକାଲ, ଏପଟେ ହକି ଷ୍ଟାଡ଼ିୟମ୍। ହକି ଷ୍ଟାଡ଼ିୟମ୍ ଦେଖିଲେ, ଏଠି ମେଡ଼ିକାଲ ଆମ୍ବୁଲାନ୍ସ ଅଛି। ଏଠି ସାମ୍ନା ଦେଖନ୍ତୁ, ଏଠି ବସ୍ ଅଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଜପୁର ଦେଖିପାରୁଛନ୍ତି। ଦେଖନ୍ତୁ, ଦେଖିଲେ ଭିତରେ ଏଠି ଦେଖନ୍ତୁ, ଆଉ ଗୋଟେ ମେଡ଼ିକାଲ କାମ ଚାଲିଛି, ପଛପଟେ କାମ ଚାଲିଛି, ପୁରା ବଡ଼ ଆକାର ହେଉଛି। ଆଉ ଏଇ ଆଗଟା ଭଙ୍ଗା ହେଇଯିବ, ଏଇ ସାମ୍ନାରେ ପୁଣି ଆହୁରି ଡିଜାଇନ୍ ହେଇଯିବ, ଆପଣମାନେ ଦେଖୁଛନ୍ତି। ଆଉ ଦେଖନ୍ତୁ, ମାନେ କୁସୁମା ପୋଖରୀ ଅଛି ଏପଟେ ଅଛି। ଏଇଟାକୁ ଆମେ କହୁଛନ୍ତି ମେଡ଼ିକାଲ ଛକ, ଏଟାକୁ ମେଡ଼ିକାଲ ଛକ କହୁଛନ୍ତି, ଆପଣମାନେ ଦେଖୁଛନ୍ତି। ତ ଏପଟକୁ ଗଲେ କୁସୁମା ପୋଖରୀ ହେବ, ଟିକେ ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ତ ମେଡ଼ିକାଲ ଛକ ଆପଣମାନେ ଦେଖିଲେ। ତ ମେଡ଼ିକାଲ, ଯାଜପୁର ମେଡ଼ିକାଲ ଫ୍ରଣ୍ଟ ଗେଟ୍ ଦେଖୁଛନ୍ତି ଆପଣ, ସେପଟେ କାମ ଚାଲିଛି ବି ଦେଖୁଛନ୍ତି। ଭିତର ଭିଡ଼ିଓ ଆମର ଆଉ ଗୋଟେ ଭିଡ଼ିଓରେ ପାଇବେ ଏଇ ଚ୍ୟାନେଲରେ। ତ ଯାଜପୁର ବ୍ଲଗ୍ସକୁ ଯଦି ନୂଆ ଆସିଛନ୍ତି, ଯାଜପୁର ବ୍ଲଗ୍ସକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାଜପୁର ସବୁ ଜାଗା ଆପଣ ପାଇପାରିବେ ଟିକିନିକି ଆମ ଏଇ ଚ୍ୟାନେଲରେ। ଆପଣମାନଙ୍କୁ ଚେଷ୍ଟା କରିବୁ ସବୁ ଟିକିନିକି ପଜିଟିଭ୍ ଜିନିଷ ଆପଣମାନଙ୍କୁ ଆମେ ସପୋର୍ଟ କରିବୁ। ଆଉ ଏପଟେ ଯଦି ନୂଆ ଆସିଛନ୍ତି, ତାହେଲେ ନିହାତି ଭିଡ଼ିଓକୁ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।